ଅକ୍ଷୟ ଖନ୍ନାଙ୍କ ଭାଇ ହେଇଛନ୍ତି ଦାନିଶ ପଣ୍ଡୋର, he was my co-star. ସିଏ ବି ଆମ ସାଙ୍ଗରେ ଲଞ୍ଚ ହେଇଥିଲେ। I love my work. ଆଉ ମୋ ଭିତରେ ଗୋଟେ ଡ୍ରାଇଭ୍ ଥିଲା, ଆରେ ହିନ୍ଦୀରେ ମୁଁ କରୁଛି, have to give my best. ଆମ ଫର୍ଷ୍ଟ ଫିଲ୍ମ କରିଥିଲି W W being woman. ପଇସା ୱାଜ୍ ନେଭର ଦ ମୋଟିଭ୍ କି ମୁଁ ପଇସା ଅର୍ନ କରିକି କିଛି କରିବି ନା କର।
ଫେମ୍ ଦରକାର।
Fame, name fame, just make people happy. ମୋତେ ମୋ ଲାଇଫ୍ର ଗୋଲ୍ ହେଲା make people happy, then God is happy.
ବଲିଉଡ଼ର ଫର୍ଷ୍ଟ ଫିଲ୍ମ କ'ଣ ଥିଲା, ତାର ମାନେ ଏକ୍ସପିରିଏନ୍ସ କେମିତି ଥିଲା? ତାର ଫର୍ଷ୍ଟ ଟାଇମ୍ ଗଲେ ବଲିଉଡ଼କୁ, ଫର୍ଷ୍ଟ ମୁଭି ମିଳିଲା, ଅଫର୍ କଲେ, ତାର ଏକ୍ସପିରିଏନ୍ସ କାମ କରିବାର, ଦେନ୍ କେତେବେଳେ କ୍ୟାମେରା ସାମ୍ନାରେ କହିଲା ବେଳେ ଫମ୍ବଲ୍ ହେଇନି?
ହଁ, ହୁଏ ସେଇଟା। ଆମ ଫର୍ଷ୍ଟ ଫିଲ୍ମ କରିଥିଲି W W being woman. ଆଉ ସେଇଟା again it was a story about women empowerment. ସେଇଟାରେ ବି ସେ ଝିଅମାନଙ୍କ ଲାଇଫ୍ରେ ତିନିଟା ଝିଅ ଅଛନ୍ତି। ଗୋଟେ ବହୁତ very bold girl, second girl ଥିଲି ମୁଁ। I was a very typical Indian girl, Indian dressing କରିଛି, ଟିକେ ରୋମାଣ୍ଟିକ୍ ୱାର୍ଲଡ ରହୁଛି। ତାପରେ ତା ଲାଇଫ୍ରେ ଏମିତି ଝଡ଼ ତୋଫାନ ଆସିଛି that she become strong, ଯାହାକି I could relate and I could act. ତ it was easy. ଆଉ ହଁ, ସେ ଫମ୍ବଲ୍ ବମ୍ବଲ୍ ତ ହୁଏ, but you have to give your best anyways. ଆଉ ସେଇଟାରେ ବହୁତ ଭଲ ଭଲ ଆର୍ଟିଷ୍ଟ ଥିଲେ ଆମ ଫିଲ୍ମରେ। ସେଇଟାରେ ଏବେ ଯେଉଁ ଧୁରନ୍ଧରରେ ଉଜେର ବଲୋଚ ହେଇଛନ୍ତି, ଯେଉଁ ଅକ୍ଷୟ ଖନ୍ନାଙ୍କ ଭାଇ ହେଇଛନ୍ତି ଦାନିଶ ପଣ୍ଡୋର, he was my co-star. ସିଏ ବି ଆମ ସାଙ୍ଗରେ ଲଞ୍ଚ ହେଇଥିଲେ। ତ ବହୁତ ବଢ଼ିଆ ଆର୍ଟିଷ୍ଟ ଥିଲେ। ଡିରେକ୍ଟର ମାନେ ତ ଆମକୁ ବହୁତ ଆସାଇନମେଣ୍ଟସ୍ ଦେଲେ। 6 ମନ୍ଥସ୍ ଆମର ପୁରା ଟ୍ରେନିଂ, ଗ୍ରୁମିଂ ହେଲା, ତାପରେ ବି ୱେଣ୍ଟ। ଆଉ ତ ଡାୟଲଗ୍ସ ମୋତେ ଏମିତି ଆସୁଥିଲା ଯେମିତି ମୁଁ ହିଁ ସେ କ୍ୟାରେକ୍ଟର, ମୋର କ୍ୟାରେକ୍ଟର ନାଁ ଥିଲା ରୁହି, ରୁହି ମଲିକ। ଆଉ ସେଇଟାରେ ମ୍ୟୁଜିକ୍ ଅମାଲ ମଲିକ, ଆଉ ଗୀତ ଗାଇଥିଲା ଅମାଲ ମଲିକ ଆଣ୍ଡ ଅରମାନ ମଲିକ, ଆପଣ ଜାଣିଥିବେ ଡମୁ ମଲିକ ମ୍ୟୁଜିକ୍ ଦେଇଥିଲେ। ତ ଅଗେନ୍ ଷ୍ଟାର ଷ୍ଟଡେଡ଼ ଫିଲ୍ମ ଥିଲା ଆଉ I love my work. ଆଉ ମୋ ଭିତରେ ଗୋଟେ ଡ୍ରାଇଭ୍ ଥିଲା, ଆରେ ହିନ୍ଦୀରେ ମୁଁ କରୁଛି, have to give my best, I have to make a mark, so.
ଏତେ ଯେଉଁ ମୁଭି କଲେ, ଆଲବମ୍ରୁ ବଲିଉଡ଼ ପର୍ଯ୍ୟନ୍ତ, କେଉଁଟା ଆପଣଙ୍କ ଲାଇଫ୍କୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଦେଲା, ଲାଗିଲା କି ନା ମୋତେ ଲୋକ ବହୁତ ଲୋକ ଜାଣିଲେନି, ମୁଁ ମୋ ଲାଇଫ୍ରେ ମାନେ ଆଗକୁ ହଉ କେବେ ମୋତେ ଷ୍ଟପ୍ କେହି କରିପାରିବେନି?
I think ସେମିତି କହି ବି ପାରିବନି କି, because for N artist ନା ଯେତେ କାମ ମିଳିବ you are happy. ମାନେ ଦିଲକୁ ନା ଗୋଟେ ଖୁସି ମିଳେ, जो दिल को ठंडक ମିଳେ କୁହନ୍ତିନି, ଯେତେ କାମ ମିଳିବ, ଯେତେ ଫୋନ୍ ଆସିବ, "Ma'am, your next film shooting starts on the state, ଏତେ ଦିନ ପାଇଁ ଆପଣଙ୍କୁ ଏଇ ଜାଗା ଯିବାକୁ ପଡ଼ିବ, you have to travel," ସେଇଟା ବେଷ୍ଟ ନ୍ୟୁଜ୍। ହଁ, ତାପରେ ଆମେ ସେଟ୍ରେ ଯାଇକି ଯେଉଁ ସୁଟିଂ ଷ୍ଟାର୍ଟ କରିବୁ, that's another best news. ତ ସେ ଯେଉଁ ଟର୍ଣ୍ଣିଂ ପଏଣ୍ଟ, ସେ ଅବଭିୟସଲି ସେ ଫିଲିଂଟା ଆସେ କି ଏବେ ମୁଁ ନ କାମ କଲେ ବି ଚଳିବ। ଅବଭିୟସଲି ମୁଁ ମୋ ଲାଇଫ୍ରେ ମୋତେ କାମ ଆକ୍ଚୁଆଲି କିଛି କରିବା ଦରକାର ନାହିଁ। ମୁଁ ମାନେ my family is pretty good, ଆଉ ମାନେ ୱେଲ୍ଥ ୱାଇଜ୍ ସବୁ ଏଭ୍ରିଥିଙ୍ଗ is there, ଘରେ ଅଛି। ମୋତେ ମୋର ଗ୍ରାଣ୍ଡ ପେରେଣ୍ଟସରୁ ବି ବହୁତ ପଇସା ଫଇସା ସବୁ ଆସିଛି। କିନ୍ତୁ ମୋର ଡ୍ରାଇଭ୍ ଥିଲା କିଛି ନା କର। ପଇସା ୱାଜ୍ ନେଭର ଦ ମୋଟିଭ୍ କି ମୁଁ ପଇସା ଅର୍ନ କରିକି କିଛି କରିବି ନା କର।
ଫେମ୍ ଦରକାର।
ଫେମ୍, ନେମ୍ ଫେମ୍, ଲୋକ ଜାଣୁଛନ୍ତି। ଆଉ ନା ଆମେ କ'ଣ ହେଉଛୁ, ଆମେ ଯେଉଁ ପ୍ଲାଟଫର୍ମକୁ ଆସିଛୁ, ଯେଉଁ ଲେଟ୍ସ ଆମେ ଫେମସ୍ ହେଲା ପରେ ଲୋକ କହିବେ ଆମର ଏଇ ଯେଉଁ ଏନଜିଓଟା ଅଛି, ଟିକେ ଆସନ୍ତୁ, ହେଲ୍ପ କରନ୍ତୁ, ଗଛ ଲଗାନ୍ତୁ, ସିନିୟର ସିଟିଜେନ୍ସ ପାଖରେ ବସନ୍ତୁ, ତାଙ୍କୁ ଭଲ ଲାଗିବ। ଏବେ ସିନିୟର ସିଟିଜେନ୍ ନର୍ମାଲ ଲୋକଙ୍କ ସାଙ୍ଗରେ ଗୋଟେ ୱେରେ ଦେଖି ଟ୍ରିଟ୍ କରିବେ। ଯେତେବେଳେ ଆପଣଙ୍କ କାମ ଦେଖିଛନ୍ତି, ଆପଣଙ୍କ ଫିଲ୍ମ ଦେଖିଛନ୍ତି, ସୋ ସିଏ ବହୁତ ଖୁସି ହେଇଯିବେ କି ଗୋଟେ ଆର୍ଟିଷ୍ଟ ଆସିଲା, ମୋ ପାଖରେ ଟାଇମ୍ ଦେଲା। ତ ଆମେ ଯଦି ତାଙ୍କ ଲାଇଫ୍ରେ ଗୋଟେ ସ୍ପେଶାଲ୍ ମୋମେଣ୍ଟ ଆଣିପାରୁଛୁ, ଦେ ଫିଲ୍ ଗୁଡ୍ କି। ତ I think that special. ମୁଁ ଯାଏ ଗାଁମାନଙ୍କୁ ଯାଏ, ପିଲାମାନେ ମୋତେ ସବୁ ଛୋଟ ଛୋଟ ରିଙ୍ଗସ୍ ଏ ସବୁ ଦେଇଦେବେ, "ଦିଦି, ତୁମେ ଏଇଟା ପିନ୍ଧିକି ଗୀତରେ ଆକ୍ଟିଂ କରିବ, ହଁ କି ତୁମ ଫିଲ୍ମରେ ପ୍ଲିଜ୍ ଏମିତି କରିବ, ସେମିତି କରିବ, ମୋ ରିଙ୍ଗ ପିନ୍ଧିକି।" ତ this is something ଛୋଟ ଛୋଟ ୱେରେ ନା ମେକିଂ ପିପଲ୍ ହ୍ୟାପି। ଏଇଟା ନା ନର୍ମାଲ୍ ନାହିଁ। ଆମେ ନର୍ମାଲି କ'ଣ ଆମ ଫ୍ୟାମିଲି ମେମ୍ବର୍ସକୁ ହିଁ ଜାଣୁଛୁ, ଆମ ରିଲେଟିଭ୍ସକୁ ଜାଣୁ, ଆମ କ୍ଲାସମେଟ୍ସକୁ ଜାଣୁ। ମୁଁ ଏଠି ନା ବିଗର ଲେଭେଲରେ ଗାଁର କେଉଁ ଗାଁ, କେଉଁ ସହରର ଲୋକଙ୍କୁ ଜାଣିଛି, ସେମାନେ ମୋତେ ଜାଣିଛନ୍ତି। ମୁଁ କେଉଁଠି ଯାଉଥିବି, they will be like, "Ma'am, can we have a picture with you?" ତାପରେ ଫଟୋଟା ନେଇକି ସେମାନେ ପକେଇବେ, ଖୁସି, ଲୋକ ଖୁସି ହେଉଛନ୍ତି ନା। I think ଲୋକ ultimately it's all about helping people, making people happy. ଆଉ I think I am able to do that. ତ ମୁଁ ଚାହିଁବି କି every day I should continue to work, ଆହୁରି ଲୋକ ଖୁସି ହୁଅନ୍ତୁ, ଆହୁରି ଲୋକ ଜାଣନ୍ତୁ, ଆହୁରି ଖୁସି ହେବେ, ଆରେ ଇଏ ମୋ ସାଙ୍ଗରେ ଥିଲା, I met him, I met her, ଏମିତି ସବୁ ଗୋଟେ ଖୁସି moment. Just make people happy. ମୋତେ ମୋ ଲାଇଫ୍ର ଗୋଲ୍ ହେଲା make people happy, then God is happy.
Odia ଝିଅ ଗୋଟେ, ବ୍ରହ୍ମପୁରରୁ ଜନ୍ମ, ଦେନ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯେତେବେଳେ ଆୱାର୍ଡ଼ ପାଇଲେ, କେତେ ଖୁସି ହେଇଥିଲେ ସେ?
ଓଫ୍, ସେ ଯାକ ନା ମୁଁ କହିବି, ମୁଁ ନା ସବୁବେଳେ ଫିଲ୍ କରେ କେବେ କେବେ ନା, ମୁଁ ଯେତେବେଳେ, ଟୁ ବି ଅନେଷ୍ଟ, ଯେବେ ମୁଁ ଯେଉଁ କହୁଛି ଗୋଟେ ଯେଉଁ ଟାଇମ୍ରେ ମୋ ଲାଇଫ୍ରେ ଝଡ଼ ତୁଫାନ ଆସିଥିଲା, ମୋତେ କାମରେ ରିପ୍ଲେସ୍ କରିଥିଲେ ମୋ ଫିଲ୍ମସକୁ, ମୋତେ ଲାଗିଲା ମୁଁ ଏତେ ଟ୍ୟାଲେଣ୍ଟେଡ୍, ମୋତେ ରିପ୍ଲେସ୍ କରୁଛନ୍ତି। Don't De no କି ଆମ୍ ମାନେ ମୁଁ ଗୋଟେ ଆସେଟ୍? ମୁଁ ଯଦି ଆସିବି ସ୍କ୍ରିନ୍ରେ, people will love me. ମୁଁ ଏତେ ବଢ଼ିଆ ଆକ୍ଟିଂ କରିବି, ସେ ରୋଲ୍ଟା ଲୋକଙ୍କୁ ଛୁଇଁଯିବ ଦିଲକୁ। I have that magic ମୁଁ ଫିଲ୍ କରେ। କିନ୍ତୁ ସେଇଟାରେ ବି ମୁଁ ରିପ୍ଲେସ୍ ହେଇଥିଲି। ତ ମୁଁ ଭାବୁଥିଲି, କାଶ କେବେ ଲୋକ ଜାଣିବେ that I can bring awards ତାଙ୍କ ଫିଲ୍ମ ପାଇଁ, ତାଙ୍କ ଫିଲ୍ମକୁ ମିଳିବ ବହୁତ ରେକଗ୍ନିସନ୍। I knew that କି ମୁଁ ଅଛି ମାନେ I will do something, like ମୋର presence will bring some magic touch to the film. ସେ ଫିଲିଂଟା ମୋର ଥିଲା। ଆଉ ଯେତେବେଳେ ଆପଣଙ୍କୁ ଲୋକ ରିଜେକ୍ଟ କରିବାକୁ ଟ୍ରାଏ କରନ୍ତି ୟା ସପ୍ରେସ୍ କରିବାକୁ ଚାହାନ୍ତି, "ଆରେ, your time is over, please shift next" କରିବେ, ତ you feel like, okay, I'm not going to be like, ମୋତେ କେହି ସିଫ୍ଟ କରିପାରିବନି, I am the one.